ଶପଥ ନେଲେ ଆସ୍କା ଓକିଲ ସଂଘର କର୍ମକର୍ତ୍ତା। ଗତ ମଙ୍ଗଳବାର ଦିନ ଓକିଲ ସଂଘର ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓକିଲ ସଂଘ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମର ବରିଷ୍ଠ ଆଇନଜୀବୀ ସୁଧାଂଶୁ କୁମାର ପଣ୍ଡା, ସଂଘର ନବନିର୍ବାଚିତ ସଭାପତି ସୁରେନ୍ଦ୍ର ପଣ୍ଡା, ଉପସଭାପତି ପି ଶିବଶଙ୍କର ପାତ୍ର, ସମ୍ପାଦକ ଛବିଳରାମ ମିଶ୍ର, ଯୁଗ୍ମ ସମ୍ପାଦକ ଏନ୍ ଯଜ୍ଞେଶ୍ୱର ଆଚାରୀ, କୋଷାଧ୍ୟକ୍ଷ ନୀଳାମ୍ବର ବେହେରା, ଲାଇବ୍ରେରୀ ସମ୍ପାଦକ ସୀମାଞ୍ଚଳ ସେଠୀ ସଂଘର ସମାନ ସୁପରିଚାଳନା ଓ ବିଧି ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟ କରିବା ନିମନ୍ତେ ଶପଥପାଠ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ କାଳୀଚରଣ ଦାସ, ଜୟରାମ ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ହର୍ଷରଞ୍ଜନ ପାଢ଼ୀ, ଅମର ବିଶ୍ୱାଳ, ପ୍ରିୟାଂଶୁ ପରିଡ଼ା, ଅଜିତ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆସ୍କାରୁ ଅଜିତ କୁମାର ମୁନିଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।